କୋଇନ୍ସିଡେଣ୍ଟଲି ସମସ୍ତେ ଭାବୁଛନ୍ତି ସେଇଆ ଯେ ଫିଲ୍ମ ପାଇଁ, କିନ୍ତୁ ହଁ, ଲୁକ୍ କିଛି ଡିଫରେଣ୍ଟ ସବୁବେଳେ ଟ୍ରାଏ କରିବାକୁ ମୁଁ ଲାଗିଥାଏ। ତ ଦେହ ଖରାପ ଯୋଗୁଁ ଗୋଟେ ଲୁକ୍ଟେ ହେଇଥିଲା ଆଣ୍ଡ ଅଲ୍ ଅଫ୍ ସଡନ୍ ଚନ୍ଦ୍ରବଂଶୀ ଆସି ପହଞ୍ଚିଗଲା। ତ ତା ଭିତରେ ହଁ, ଭଗବାନ ଦୟାରୁ ଡିରେକ୍ସନ୍ ଟିମ୍କୁ ଲୁକ୍ ବି ଭଲ ଲାଗିଗଲା, ତ ଲୁକ୍ଟା ଫିଲ୍ମ ହିସାବରେ ପଳେଇଲା। It's a fully commercial movie, ଯେଉଁଟା ଆମର ହ୍ୟାସଟ୍ୟାଗ୍ ଚାଲିଛି ଏଥର ରଜ ଆମର। ତ ଆମେମାନେ ଟ୍ରାଏ କରିବୁ, ମୁହୂର୍ତ୍ତ ହେଇସାରିଛି, ତ ଆମେମାନେ ଟ୍ରାଏ କରିବୁ କି ବହୁତ ୱେରେ ଯେ ଲୋକମାନଙ୍କୁ ସେଇ ଯେଉଁ କମର୍ସିଆଲ ଛୁଙ୍କ, ବଟ୍ ତା ଭିତରେ ବି ଷ୍ଟୋରିରେ କୌଣସି ଜାଗାରେ ବି ଉଣା କରାହେବନି। ତ ସମସ୍ତଙ୍କର ଆଉ ଏତେ ବଡ଼ ଷ୍ଟାରକାଷ୍ଟ ସମସ୍ତେ ଜାଣିପାରୁଥିବେ, ତା ଭିତରେ ମୋତେ ଗୋଟେ ସୁଯୋଗ ମିଳିଛି ଯାହା, ସେଥିପାଇଁ ମୁଁ ଡେଫିନେଟଲି ମୋ ପ୍ରଡ୍ୟୁସର ପ୍ରୀତମ ଏବଂ ଆମ ଡିରେକ୍ସନ୍ ଟିମ୍ ୟଶ ଭାଇ, ସୁନୀଲ ଭାଇଙ୍କୁ thank you ଜଣେଇବି ଯେ ସେ ଭରସାଟି ସେମାନେ ମୋ ଉପରେ ଦେଖେଇଛନ୍ତି। I Hope ଲୋକମାନଙ୍କୁ ଗୋଟେ ପଇସା ଉସୁଲ ମ୍ୟାଟେରିଆଲଟେ ମିଳିବ।
ବହୁତ ଏକ୍ସାଇଟେଡ୍ ଅଛୁ ଫିଲ୍ମକୁ ନେଇକିନା। ଫିଲ୍ମ ଯେତେ ଗୋଟେ ଷ୍ଟାର୍ଟ ହେବାକୁ ଥାଏ, ଆର୍ଟିଷ୍ଟ ମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି, ବହୁତ ନର୍ଭସ୍ ଥାନ୍ତି। ଲୋକମାନଙ୍କ ପାଇଁକା ରଜ ମାର୍କେଟ ପରିକି ଗୋଟେ ଫିଲ୍ମ ନେଇକି ଆସିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଗୀତ ଗୁଡ଼ାକ ଯେତିକି ମୁଁ ଶୁଣିଛି ଆଣ୍ଡ ଗୋଟେ ଗୀତ ଆପଣମାନେ ଦେଖି ବି ସାରିଛନ୍ତି, ଆମେମାନେ ଚେଷ୍ଟା କରୁଛୁ କି ଆପଣଙ୍କୁ ଯେମିତି ରଜ ମାର୍କେଟ, ମୁଁ ବାର ବାର ଏଇ ୱାର୍ଡ଼ଟା ରହୁଛି, ରଜ ମାର୍କେଟରେ ଆପଣମାନେ ଯେମିତି ନିରାଶ ନ ହୁଅନ୍ତୁ। ଆଣ୍ଡ ରଜରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପାନ ଖାଇବେ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ତାପରେ ଆମ ଫିଲ୍ମ ଚନ୍ଦ୍ରବଂଶୀକୁ ଦେଖିବାକୁ ଯେମିତି ଦେଖିବାକୁ ଯିବେ, କାହିଁକିନା ମୁଁ ଆପଣଙ୍କୁ ସେତିକି ଆସୁରାନ୍ସ ଦେବି କି ଏଇ ଫିଲ୍ମଟା ଆମେ ବହୁତ ବଢ଼ିଆ କରିକିନା ଆପଣଙ୍କ ପାଖକୁ ଆଣିବୁ।
ଏଣ୍ଟାୟାର ଫିଲ୍ମରେ କାଷ୍ଟିଂ ବହୁତ ସୁନ୍ଦର ହେଇଛି। ପ୍ରଡକ୍ସନ୍ ହାଉସ୍ ହେଉଛନ୍ତି ଅନାଶମିସ୍, ପ୍ରଡ୍ୟୁସର ପ୍ରୀତମ ଆଣ୍ଡ ୟେସ୍ ଆଉ ସୁନୀଲ ହେଉଛନ୍ତି ଡିରେକ୍ଟର। ଆଣ୍ଡ ବହୁତ ସୁନ୍ଦର ସେମାନେ ବି ଚେଷ୍ଟା କରୁଛନ୍ତି। ତାଙ୍କର ଏଇଟା ପ୍ରଥମ ବହୁତ ବହୁତ ଗୋଟେ ବଡ଼ ବଜେଟ୍ ଫିଲ୍ମ, ସୋ ସେମାନେ ବି ପ୍ରାଣପଣେ ଲାଗି ପଡ଼ିଛନ୍ତି। ଆଣ୍ଡ ତାଙ୍କର ନିଷ୍ଠା ଦେଖି ଆମକୁ ଆହୁରି ଭଲ ଲାଗୁଛି। ପ୍ରତ୍ୟେକଟି ସିନ୍ ବିଷୟରେ ବହୁତ ଭଲ ଭାବେ ସେ ବୁଝାଉଛନ୍ତି। ସୋ ଆମେମାନେ ଆଶା ରଖୁଛୁ କି ଗୋଟେ ଡିରେକ୍ଟର ଯୋଡ଼ିଙ୍କୁ ସେମାନେ ତାଙ୍କ 100% ଦେବେ, ଆଉ ଆମେ ବି ଆଶା ରଖୁଛୁ ଆମେ ଆମ ନିଜ 100% ଦେବୁ, ଯେମିତି ଆପଣମାନଙ୍କୁ ଦେଖିବାକୁ ଆମକୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଆଗ ଭଳିଆ ଢେର ସାରା ଏମିତି ଭଲ ପାଇବା ଦେବେ। ଆଉ ରଜ ବଜାରରେ ଆପଣମାନଙ୍କ ଯେମିତି ଭଲ ପାଇବା ଥିଲା, ଯେମିତି ଫିଲ୍ମ ଦେଖିବା ପାଇଁ ହଲ୍କୁ ଆସୁଥିଲେ, ସେମିତି ହିଁ ଏଇ ରଜରେ ଏଥର ଆପଣ ଚନ୍ଦ୍ରବଂଶୀ ଦେଖିବାକୁ ଆସିବେ।
ଆଉ ଆପଣମାନେ ତ ଆଗରୁ ଆମ ଗୀତରୁ, ଷ୍ଟାରକାଷ୍ଟ ରିଲିଜ୍ରୁ ଜାଣିପାରିଥିବେ ଯେ ଏଥିରେ ମଲ୍ଟି ଷ୍ଟାରର ଇଏ। ବହୁତ ଦିନ ପରେ, ବହୁତ ବର୍ଷ ପରେ ଧର୍ମଦେବତା ବୋଲିକି ଗୋଟେ ଫିଲ୍ମ ହେଇଥିଲା, ଯେଉଁଟାକି ପ୍ରଦ୍ୟୁମ୍ନ ଲେଙ୍କା ଆଉ ରାମାନାଇଡୁ ସାର୍ ମିଶିକି କରିଥିଲେ। ସେଥିରେ ମଲ୍ଟି ଷ୍ଟାରର ଗୋଟେ ଫିଲ୍ମ ହେଇଥିଲା, ଏମିତି ହିଁ ହେଇଥିଲା। ଆଉ ସେଟା ବି ଗୋଟେ ପରିବାରର ଆଭିଜାତ୍ୟ ଆଉ ଗାରିମା ଆଉ ପ୍ରିନ୍ସିପଲ୍ସକୁ ନେଇକିରି ତିଆରି ହେଇଥିଲା। ଏ କାହାଣୀଟା ବି ସେମିତି ଗୋଟେ ପରିବାରକୁ ହିଁ ନେଇକି କାହାଣୀ। ଆଉ ବହୁତ କଷ୍ଟରେ ପ୍ରୀତମ ଏତେ ଗୁଡ଼େ ଆର୍ଟିଷ୍ଟକୁ ଏକାଠି କରିଛି ମୁଁ। ଆଣ୍ଡ ନୂଆ ଆମର ଦୁଇ ଜଣ ଡିରେକ୍ଟର ଅଛନ୍ତି, ସୁନୀଲ ଆଣ୍ଡ ୟଶ। ତ ମୁଁ ଚାହିଁବି ଯେ ଫିଲ୍ମଟି ଚାଲୁ ଆଉ ରଜରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚୁଛି। ଏଇଟା ପୁରା ଏଣ୍ଟରଟେନମେଣ୍ଟ ବାଲା ଫିଲ୍ମ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ରଜ ଗୋଟେ ଏମିତି ସମୟ ଯେଉଁଥିରେ ଲୋକମାନେ ଏନ୍ଜୟ କରିବାକୁ ଭଲ ପାଆନ୍ତି। ତ ଏ ଭେଟିଟା ପ୍ରୀତମ ତରଫରୁ ଆପଣମାନଙ୍କୁ।
ନା, ଆକ୍ଚୁଆଲି ସବଜେକ୍ଟ ଯଦି ସେଇଭଳିଆ ରହୁଛି ତ ଏଇଟା ଦରକାର। ତ ଚନ୍ଦ୍ରବଂଶୀର କନସେପ୍ଟଟା ମୁଁ କହୁଛି, ଏଇଟା ଆମର ମହାଭାରତର ମଡର୍ଣ୍ଣାଇଜ୍ ଭର୍ଜନ। ଆଉ ମହାଭାରତର ମଡର୍ଣ୍ଣାଇଜ୍ ଭର୍ଜନ ମାନେ ଡିମାଣ୍ଡ କରୁଛି ଆମର ସବୁଠୁ ବେଷ୍ଟ ଯେଉଁମାନେ ଅଛନ୍ତି ପରଫର୍ମିଂ ଆକ୍ଟର୍ସ, ଆକ୍ଟ୍ରେସେସ୍, ସେମାନେ ଏଥିରେ ରହିବା ଦରକାର। ତ ଯେହେତୁ ଆପଣ ଦେଖିପାରୁଥିବେ, ବହୁତ ଭାବି ଚିନ୍ତିକିରି କେମିତି ସିନେମାଟା ଟାଇମ୍ ଫ୍ରେମ୍ରେ ସରିବ, ରଜରେ ରିଲିଜ୍ ହେଇପାରିବ ନେଇକି ଆମେ ଏଇ ଷ୍ଟାରକାଷ୍ଟଟା ଫାଇନାଲ୍ କରିଛୁ। So that is the result of multi star cast.